ନମସ୍କାର, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ। ଦେଶରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,14,460 ନୂଆ ପଜିଟିଭ ଚିହ୍ନଟ, 2676 ମୃତ। ସେପଟେ ରାଜ୍ୟରେ ସାମାନ୍ୟ ଆଶ୍ୱସ୍ତି ଆଣିଲା ସଂକ୍ରମଣ। ରାଜ୍ୟରେ 7002 ଆକ୍ରାନ୍ତ ଚିହ୍ନଟ, ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ବଢୁଛି ସଂକ୍ରମଣ, ବିଷାକ୍ତ ହେଉଛି ଯମୁନା ନଦୀ। ଜଳରେ ଭାସୁଛି ବିଷାକ୍ତ ଫେଣ। ସହରର ଆବର୍ଜନା ଅଧିକ ମାତ୍ରାରେ ପ୍ରବେଶ କରୁଥିବା ଅନୁମାନ କଲେ ପରିବେଶବିତ୍। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆଜି କେନ୍ଦ୍ରରୁ ଆସିଲେ ଅନୁଧ୍ୟାନକାରୀ ଦଳ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଜଣେ ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ ଆସିଲେ 7 ଜଣିଆ ଟିମ୍। 4 ପ୍ରଭାବିତ ଜିଲ୍ଲା ଗସ୍ତ କରି କରିଲେ ଅନୁଧ୍ୟାନ। ତୃତୀୟ ପର୍ଯ୍ୟାୟ ଟିକାକରଣର ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। 22ଟି ଜିଲ୍ଲାର 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ ଭ୍ୟାକ୍ସିନ୍। ବିଦେଶ ଯିବାକୁ ଥିବା କ୍ରୀଡ଼ାବିତ୍ ଓ ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର। ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ଦେଲେ ପତ୍ନୀ। ବଲିଉଡ ଅଭିନେତା ଦିଲୀପ କୁମାର ଅସୁସ୍ଥ। ନିଶ୍ୱାସ ନେବାରେ ଅସୁବିଧା ହେଉଥିବାରୁ ହସ୍ପିଟାଲରେ ଭର୍ତ୍ତି, ଚିକିତ୍ସା ଜାରି। ଆସନ୍ତା 10 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ଆସିପାରେ ମୌସୁମୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।